ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀଙ୍କର ଦେଶବାସୀଙ୍କୁ ଏ ଲକଡାଉନର ଅବଧି ମେ 3 ତାରିଖ ବୃଦ୍ଧି ଘୋଷଣା ସମୟରେ ଦେଶବାସୀଙ୍କ ପାଇଁ, ଆମ ପାଇଁ ଯେଉଁ ସପ୍ତପଦୀ ମନ୍ତ୍ର ସେ ଆମକୁ ପାଳନ କରିବା ପାଇଁ ଦେଇଛନ୍ତି, ଆମେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେଉଁଭଳି ଭାବରେ ସେ ଆମକୁ କହିଛନ୍ତି ବୟସ୍କ ଲୋକମାନଙ୍କୁ ଯତ୍ନ ନେବା, ଆମେ ସମସ୍ତେ ମାସ୍କ ବ୍ୟବହାର କରିବା ଯଦି ବାହାରକୁ ଯିବା, ଆମେ ଲକ୍ଷ୍ମଣ ରେଖା କେହି ଉଲ୍ଲଂଘନ କରିବା ନାହିଁ, ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା, ସମସ୍ତେ ଘରେ ରହିବା। ଏବଂ ଆମକୁ କହିଛନ୍ତି ଯେ ଆରୋଗ୍ୟ ମନ୍ତ୍ରାଳୟ ଦ୍ୱାରା ଯେଉଁ ହୋଇଥିବା ନିର୍ଦ୍ଦେଶକୁ ଆମେ ଗରମ ପାଣି ହେଉ କି କାଢ଼ା ହେଉ ଆମେ ତାକୁ ପିଇବା, ବାରମ୍ବାର ପିଇବା ଏବଂ ତା ସହିତ ଗରିବ ଲୋକଙ୍କୁ ଆମେ ଖୋଜିକି ତାଙ୍କୁ, ଆମର ପରିଚିତ ଗରିବ ଲୋକଙ୍କୁ ଆମେ ଅନ୍ନଦାନ କରିବା। ଏବଂ ଆମକୁ ନିର୍ଦ୍ଦେଶ ଅଛି ଆମେ ସମସ୍ତଙ୍କୁ ଆରୋଗ୍ୟ ସେତୁ ଯେଉଁ ଆପ୍ସ ଡାଉନଲୋଡ଼ କରିବା ପାଇଁ ସମସ୍ତଙ୍କୁ ଆମେ ପ୍ରବର୍ତ୍ତେଇବା। ତ ସେ ଦୃଷ୍ଟିରୁ ଏ ସପ୍ତପଦୀ ମନ୍ତ୍ର ଆମ ପାଇଁ ସମସ୍ତଙ୍କୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ନିର୍ଦ୍ଦେଶ ଆଉ ଆଗାମୀ ଯେଉଁ ଅବଧି ବୃଦ୍ଧି କରିଛନ୍ତି, ମୁଁ ଏ ଦୃଷ୍ଟିରୁ ଓଡ଼ିଶାକୁ କରୋନାରୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ପାଳନ କରିବା। ଏ ପ୍ରଧାନମନ୍ତ୍ରୀଙ୍କୁ ଏ ଦୃଷ୍ଟିରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଇଏ ଅବଧି ବଢ଼େଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏଭଳି ନିଷ୍ପତ୍ତିକୁ ଆମ ସମସ୍ତଙ୍କୁ ଏ ମନ୍ତ୍ର ରୂପେ ପାଳନ କରି ଆମେ ଓଡ଼ିଶାକୁ ସୁରକ୍ଷିତ ରଖିବା ସହିତ 130 କୋଟି ଭାରତବାସୀଙ୍କର କରୋନା ବିରୁଦ୍ଧର ଲଢ଼େଇକୁ ଆମେ ନିଶ୍ଚିତ ଜିତିବା। ଓଡ଼ିଶା ଜିତିବ, ଭାରତ ମଧ୍ୟ ଜିତିବ।